ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ମହିଳା ଗ୍ରୁପକୁ ନେଇକରି ବହୁତ ବଡ଼ ଖବର ଆସିଥିବା ବେଳେ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ସେ ବିଷୟରେ ମଧ୍ୟ କିଛି ଖବର ପାଇପାରିବେ। 2 ନମ୍ବର ଅପଡେଟ୍ରେ ସମସ୍ତ କିଷାନ କୃଷକ ଭାଇଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେଥିପାଇଁ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି ଓଡ଼ିଶା ଭିତରେ ଲକଡାଉନ କାରଣରେ ମଧ୍ୟ, ସେଥିପାଇଁ ଆପଣ ମଧ୍ୟ ଜବ୍ କରିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ସବୁ ସ୍କୁଲରେ ରହିବ ଖେଳ ପଡ଼ିଆ, ସୂଚନା ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବେ ରାଜ୍ୟ ସରକାର। ସମସ୍ତ ପ୍ରାଥମିକ, ମାଧ୍ୟମିକ ସ୍କୁଲ ପଡ଼ିଆରେ ଖେଳ ପଡ଼ିଆ ନିଶ୍ଚିତ ରହିବ। ଯେଉଁ ସ୍କୁଲରେ ଖେଳ ପଡ଼ିଆ ନାହିଁ, ତୁରନ୍ତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଧରି ପ୍ରଧାନ ଶିକ୍ଷକମାନେ ଜମି ଚିହ୍ନଟ କରିବେ। ଯେଉଁଠି ସମସ୍ୟା ପ୍ରତିବନ୍ଧକ ଆସିବ, ସେଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରି ସମାଧାନର ବାଟ ଫିଟାଇବେ। କାରଣ ଓଡ଼ିଶାର ସମସ୍ତ ସ୍କୁଲରେ ବର୍ତ୍ତମାନ ଖେଳ ପଡ଼ିଆ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କର ଗାଁଠୁ ଆରମ୍ଭ କରି ସହରରେ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଖେଳ ପଡ଼ିଆ ଅଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଦେବେ ମୋଦି ସରକାର ବହୁତ ବଡ଼ ଝଟକା। ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ଆଗକୁ ସୂଚନା ଦେବେ। ତାହା ସହିତ ଆପଣ ଜାଣିପାରିଥିବେ, ଚୀନ ଭାରତ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ବିବାଦ ଦେଖାଯାଉଥିବା ବେଳେ ବର୍ତ୍ତମାନ ଭାରତ ସୀମାରେ ମଧ୍ୟ ଏହା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଚୀନକୁ କଡ଼ା ଟକ୍କର ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 9000ରୁ ଅଧିକ ଚିହ୍ନଟ ହେଲେଣି କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି। ସେଥିମଧ୍ୟରୁ ଆଜି ପୁଣି 469 ଜଣ କରୋନା ଭାଇରସରେ ଚିହ୍ନଟ ହୋଇଛନ୍ତି। କେଉଁ ଜିଲ୍ଲାରୁ କେତେ ଜଣ କରୋନା ଭାଇରସ ଆକ୍ରାନ୍ତ ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ଜିଲ୍ଲାର କେତେ। ଦେଖିବାକୁ ଗଲେ ଓଡ଼ିଶାରେ 152 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 317 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2182 ଜଣ, ଖୋର୍ଦ୍ଧା ଜିଲ୍ଲାରେ 971 ଜଣ, କଟକରେ 813, ଗଜପତିରେ 461, ଯାଜପୁରରେ 566, ବାଲେଶ୍ୱରରେ 398, ଜଗତସିଂହପୁର ଜିଲ୍ଲାରେ 317, ପୁରୀରେ 299, କେନ୍ଦ୍ରାପଡ଼ାରେ 269, ଭଦ୍ରକରେ 261, ସୁନ୍ଦରଗଡ଼ରେ 322, ବଲାଙ୍ଗୀରରେ 216, କନ୍ଧମାଳରେ 187, ମୟୂରଭଞ୍ଜରେ 259 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବା ନେଇ ଧନ୍ୟବାଦ ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ସରକାର କରୋନା ସଂକ୍ରମଣ ଭିତରେ କେମିତି ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ନେଇ ଚିନ୍ତାରେ ଥିଲେ। ବିଶେଷ କରି କଟକଣା ଭିତରେ ରଥଯାତ୍ରା କରାଇବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେବା ପରେ ହାତରେ ଖୁବ୍ କମ୍ ସମୟ ଥିବା ସତ୍ତ୍ୱେ ସୁରୁଖୁରୁରେ ସମସ୍ତ ପ୍ରସ୍ତୁତି ପୁରୀ ଜିଲ୍ଲା ପ୍ରଶାସନ ଶେଷ କରିଥିଲା। ନବଦିନାତ୍ମକ ରଥଯାତ୍ରା ଶେଷ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି। କାରଣ ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଦେଶଠୁ ଆରମ୍ଭ କରି ବିଶ୍ୱରେ 7 ଜଣରୁ ଅଧିକ ଲୋକ କେଉଁଠି ଏକତ୍ରିତ ହୋଇପାରିବେନି। ସବୁ ଧାର୍ମିକ କାର୍ଯ୍ୟସ୍ଥଳୀକୁ ବନ୍ଦ ରଖାଯାଇଥିବା ବେଳେ ଓଡ଼ିଶାରେ ବିନା ଭକ୍ତରେ ବର୍ତ୍ତମାନ ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହୋଇଛି। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଏହା ଓଡ଼ିଶାର ଏକ ବିଜୟ, ସେଥିପାଇଁ ଆପଣ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଉପରେ ବଢ଼ୁଛି ଚାପ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ମହିଳା ଗ୍ରୁପମାନେ ହେଲେଣି ଏକତ୍ରିତ। ସୂଚନା ଅନୁସାରେ ଏଠି କିଛି ଫାଇନାନ୍ସିଆଲ କର୍ମଚାରୀ ବର୍ତ୍ତମାନ ମହିଳା ଗ୍ରୁପମାନଙ୍କ ଠାରୁ ଜୁଲୁମ କରି ଟଙ୍କା ଆଦାୟ କରୁଥିବାର ଅଭିଯୋଗ ଦିନକୁ ଦିନ ଜିଲ୍ଲା ପରେ ଜିଲ୍ଲା ବଢ଼ି ଚାଲିଛି। ପ୍ରଥମେ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ପରେ ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାର ମହିଳାମାନେ ଏକତ୍ରିତ ହେଉଛନ୍ତି। କାରଣ ମହାମାରୀ ଲକଡାଉନ ପୂର୍ବରୁ ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀ ଠାରୁ, ସଂସ୍ଥାଠାରୁ ମହିଳା ଗ୍ରୁପମାନେ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିକିରି ବେପାର ବିଜନେସ୍ କରୁଥିଲେ। କିନ୍ତୁ ମହାମାରୀ କରୋନା ଯୋଗୁଁ ସବୁକିଛି ଏଠି ବନ୍ଦ ହୋଇଯାଇଥିବା ବେଳେ ସେମାନେ ଟଙ୍କା ଇନକମ୍ କରିପାରୁନାହାନ୍ତି। ପୂର୍ବରୁ ଆରବିଆଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଗ୍ରୁପ୍ ଲୋନ୍କୁ, ବର୍ତ୍ତମାନ ସୁଦ୍ଧା ସମସ୍ତ ବ୍ୟାଙ୍କ ଲୋନ୍କୁ ମଧ୍ୟ କୋହଳ କରିଥିଲେ ମଧ୍ୟ କିଛି ଫାଇନାନ୍ସିଆଲ କର୍ମଚାରୀ ସେପ୍ଟେମ୍ବର ପୂର୍ବରୁ ମହିଳା ଗ୍ରୁପମାନଙ୍କୁ ଜୁଲୁମ କରି ଟଙ୍କା ବସୁଲ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ମହିଳାମାନେ କ୍ରୋଧିତ ଅବସ୍ଥା ରହିକିରି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଖାଉଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ଯେପରି 2019 ସାଧାରଣ ନିର୍ବାଚନରେ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇକରି ବର୍ତ୍ତମାନ ରାଜନୀତି କରିଥିବା ସମୟରେ ମଧ୍ୟ ଏହି ସମୟରେ ସମସ୍ତ ମହିଳାମାନଙ୍କର ଗ୍ରୁପ ଋଣ ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ପାଇଁ କରନ୍ତୁ ଜଲ୍ଦି ଆବେଦନ, ଖାଲି ପଡ଼ିଛି ଅନେକ ପଦବୀ। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ଚାକିରି କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଓଡ଼ିଶା କର୍ମଚାରୀ ଚୟନ ପ୍ରୟୋଗ ଓଏସ୍ଏସ୍ସିରେ ଅନେକ ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ଏଠି ଲକ୍ଷ ଲକ୍ଷ ଲୋକ ବେରୋଜଗାର ହୋଇଥିବା ବେଳେ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ଦେଇଛନ୍ତି ଓଡ଼ିଶା ସରକାରଙ୍କ ପକ୍ଷରୁ। ଦେଖନ୍ତୁ କେତେ ଜଣ ପଦବୀ ରହିବେ। ପଦବୀ ସଂଖ୍ୟା ରହୁଛି 260 ଜଣ। ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣ ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କୁ 21ରୁ ସର୍ବାଧିକ 31 ବୟସ ନିର୍ଦ୍ଧାରିତ କରାଯାଇଛି, ଯାହାଦ୍ୱାରା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ତାରିଖ 6 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। କାରଣ ଏମିତି ଦେଖିବାକୁ ଗଲେ ଚୟନ ପ୍ରଥା, ବର୍ତ୍ତମାନ ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟା ଲିଖିତ ବା କ୍ୟାରିୟର ମୂଲ୍ୟାଙ୍କନ ଉପରେ ଆଧାରିତ ହେବ। ତାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ ଯେଉଁ www.odishassc.inକୁ ଯାଇ ମଧ୍ୟ ଆପଣ ଡାଉନଲୋଡ଼ କରି ସବୁକିଛି ତଥ୍ୟ ଜାଣିପାରିବେ। କାରଣ ମହାମାରୀ କରୋନା ଯୋଗୁଁ ସମସ୍ତେ ବେରୋଜଗାର ହୋଇଥିବା ବେଳେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସିଭିଲ ଇଞ୍ଜିନିୟରମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ଏକ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଆସନ୍ତା 3 ଦିନ ମଧ୍ୟରେ ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ତାହା ସହିତ ସମ୍ବଲପୁର, ଜଗତସିଂହପୁର, ମୟୂରଭଞ୍ଜ, ସୋନପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ବାହା ହେବାକୁ ଆସିଲେ 14 ଦିନ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଏଠି ବାହାଘର ପାଇଁ ଅନୁମତି ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ କରାଯାଇଛି, ରାଉରକେଲାରେ ବାହା ହେବାକୁ ଆସିଲେ ବରକୁ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିବ। ଏହା ନେଇ ଯେଉଁ ବାହାଘର ହେବ 14 ଦିନ ପାଇଁ ଜିଲ୍ଲା ଲାଗୁ କରିଛନ୍ତି ଜିଲ୍ଲାପାଳ। ତାହା ସହିତ ଆପଣ ମନେ ରଖିବେ, ଯଦି ଆପଣ 13ଟି ଜିଲ୍ଲାରୁ ରାଉରକେଲାକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ 14 ଦିନ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଯଦି ରାଉରକେଲାର କୌଣସି ବାସିନ୍ଦାକୁ ବିବାହ ବା ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରାଧାନ୍ୟ, ସ୍ଥାପନ ହେବ 10,000 କୃଷକ ଉତ୍ପାଦକ ସଂସ୍ଥା। ସୂଚନା ଅନୁସାରେ ଗ୍ରାମାଞ୍ଚଳରେ ଆଉ ଅଧିକ 10,000 ନୂତନ କୃଷକ ଉତ୍ପାଦନ ସଂସ୍ଥା ବା ଏଫ୍ଏଫ୍ପିଓ ସ୍ଥାପନ କରାଯିବ। ଦେଶରେ 86% ଚାଷୀ କ୍ଷୁଦ୍ର ଓ ନାମମାତ୍ର ହୋଇଥିବାରୁ ଏହି ମାଧ୍ୟମରେ ହିଁ ସେମାନେ ଗ୍ରାମାଞ୍ଚଳରେ ଅର୍ଥନୀତିକୁ ସୁଦୃଢ଼ କରିପାରିବେ ବୋଲି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ଆପଣ ବର୍ତ୍ତମାନ ଜାଣିପାରିଥିବେ, ଦେଶରେ ଲକଡାଉନ କାରଣରୁ ବିଭିନ୍ନ କମ୍ପାନୀଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ବନ୍ଦ ଥିବାରୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି କୃଷି କ୍ଷେତ୍ରରେ, ଯାହାଫଳରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି କୃଷିର ଉନ୍ନତି ପାଇଁ ପ୍ରତ୍ୟେକ ଗାଁରେ 10,000 କୃଷକ ଉତ୍ପାଦକ ସଂସ୍ଥା ଗଠନ କରାଯିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁଡ୍ ନ୍ୟୁଜ୍ ପାଇପାରିବେ।